ଦେବଗଡ଼ ଟାଉନ ହଲ୍ଠାରେ କିଟ୍ ଓ କିସ୍ ପକ୍ଷରୁ କନ୍ୟା କିରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏବଂ ଆମେ ସମସ୍ତେ ଜାଣିଛୁ, ଆଜିକାଲି ଯୁଗରେ ପ୍ରକାର ଆଲୋଚନା ହେବ, ବିଭିନ୍ନ ବକ୍ତା ଏଥିରେ ଯୋଗ ଦେଉଛନ୍ତି। ମୁଁ ଏ
ଆମ ଜିଲ୍ଲାର।
ପାଇଁ ବାଳିକା ପାଇଁ ସଚେତନ ହେବାର ଅଛି ଏବଂ ଆମେ ସମସ୍ତେ ଜାଣିଛୁ ଆଜିକାଲି ଯୁଗରେ
ଦେବଗଡ଼ ଜିଲ୍ଲା ବିଜେଡି ସଭାପତିଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରୋମିଓ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ମହିଳା ସୁରକ୍ଷା ଅଧିକାରୀ ତିଳେଇମଣି ସିଡିପିଓ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରକାର ଆଲୋଚନା ହେବ, ବିଭିନ୍ନ ବକ୍ତା ଏଥିରେ ଯୋଗ ଦେଉଛନ୍ତି। ମୁଁ ଏ
ପ୍ରତ୍ୟେକ ବର୍ଷ ଭଳି କିସ୍ କିଟ୍ ତରଫରୁ ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ନିଆରା ପ୍ରୟାସ ଶିଶୁମାନଙ୍କୁ ସମ୍ମାନ ଦେବା ପାଇଁ, ଶିଶୁ କନ୍ୟାମାନଙ୍କୁ, ବହୁତ ଭଲ ଭାବରେ ଏଠି ଅନୁଷ୍ଠିତ ହୋଇଥିଲା। ଏଠି ବିଭିନ୍ନ ବର୍ଗରୁ ସବୁ ଆସିଥିଲେ, ଅଫିସରମାନେ ଆସିଥିଲେ, ରାଜନେତା ଆସିଥିଲେ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଆସିଥିଲେ। ମୁଁ ନିଶ୍ଚିତ ଭାବରେ ଶୁଭେଚ୍ଛା ଅଭିନନ୍ଦନ ଜଣେଇବି ଆୟୋଜକଙ୍କୁ ଏବଂ ଅନୁରୋଧ କରିବି ପ୍ରତ୍ୟେକ ବର୍ଷ ଏମିତି କାର୍ଯ୍ୟକ୍ରମ ପ୍ରତ୍ୟେକ ଜିଲ୍ଲାରେ ହେଉ।